ଏଣିକି କଟକରେ ଆରମ୍ଭ ହେବ ଗଲ୍ଫ ଖେଳ। କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ାଇଛି ସିଲଭର ସିଟି କଟକ। ଆଜି କଟକ ସିଡିଏ 12ରେ ବିଜୁ ପଟ୍ଟନାୟକ ପାର୍କର ଉଦ୍ଘାଟନ ହୋଇଯାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବ ଏହି ନୂଆ ପାର୍କ। ବିଜୁ ପଟ୍ଟନାୟକ ପାର୍କର ଉଦ୍ଘାଟନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ପାତ୍ର। ତେବେ ପ୍ରଥମ ଥର ପାଇଁ କୌଣସି ପାର୍କରେ ଗଲ୍ଫ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି।
ଦୀର୍ଘ ଦିନର ଅପେକ୍ଷା ଥିଲା। ସମସ୍ତ ଅପେକ୍ଷାର ଅନ୍ତ କରି ଆଜି ପାର୍କ ଉଦ୍ଘାଟନ ହେଇଛି। ଇଏ କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଅଛି। ୟାକୁ ସମସ୍ତେ ବ୍ୟବହାର କରିପାରିବେ।
ପିଲାଙ୍କଠାରୁ ଆରମ୍ଭ କରି ସବୁ ବୟସ ବର୍ଗର ଲୋକଙ୍କ ପାଇଁ ଏହି ପାର୍କ ଏକ ଆକର୍ଷଣୀୟ ମନୋରଞ୍ଜନର କାରଣ ପାଲଟିବ ବୋଲି ଆଶା କରାଯାଉଛି। ଏହି ପାର୍କରେ ସୁନ୍ଦର ଜଳଫୁଆର, ଗଲ୍ଫ ଖେଳ, କୋରାପୁଟ କଫି ହାଉସ୍ ପରି ଅନେକ ସୁନ୍ଦର ସୁନ୍ଦର ଜିନିଷ ରହିଛି। ଏହି ପାର୍କରେ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଏହି ପାର୍କରେ ଅବସର ବିନୋଦନ କରିପାରିବେ। ତେବେ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ଏହି ପାର୍କ କଟକ ମାନଚିତ୍ରରେ ଏକ ନୂତନ ଫର୍ଦ୍ଦ ଭାବରେ ଯୋଡ଼ି ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
It is the biggest park of our Cuttack city. 37 ଏକରର ଇଏ ପାର୍କ, ପାଖାପାଖି 27 କୋଟି ଟଙ୍କା ବ୍ୟୟରେ ଏ ପାର୍କଟି ନିର୍ମାଣ କରାଯାଇଛି।
ଏଠି କ'ଣ ନାହିଁ? ଏଠି ଏଭ୍ରିଥିଙ୍ଗ ଆଭେଲେବୁଲ ଏବଂ ଗୋଟେ ଉଚ୍ଚ ମାନର ଅତ୍ୟାଧୁନିକ ପାର୍କ ହିସାବରେ ପରିଣତ ହେଉଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।